ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପୁଣ୍ୟ ଜନ୍ମଦିନ ଅବସରରେ ସମଗ୍ର ଭାରତ ବର୍ଷରେ ରାମନବମୀ ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ଘୁମୁସର ବା ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳିତ ହୋଇଛି। ଭଞ୍ଜନଗର ସହର ବିଭିନ୍ନ ଶ୍ରୀରାମ ମନ୍ଦିର, ହନୁମାନ ମନ୍ଦିର ମାନଙ୍କରେ ପ୍ରାତଃ ପୂଜାର୍ଚ୍ଚନା ସହ ରାମନବମୀ ପାଳିତ ହୋଇଛି। ସେହିପରି ଭଞ୍ଜନଗର ସହରରେ ମଧ୍ୟ ଇସ୍କନ ଅନୁଷ୍ଠାନ ତରଫରୁ ମହା ଆଡମ୍ବରରେ ଶ୍ରୀରାମ ନବମୀ ପାଳିତ ହୋଇଛି। ଅନୁଷ୍ଠାନ ତରଫରୁ ଭଜନ କୀର୍ତ୍ତନ, ଶ୍ରୀରାମ କଥା ଅମୃତ ସହ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା। ବାଉଁଶ ଲୁଣ୍ଡିଠାରେ ଥିବା ଇସ୍କନ କେନ୍ଦ୍ରଠାରେ ବ୍ରହ୍ମପୁର ଇସ୍କନରୁ ଆସିଥିବା ପ୍ରବଚକମାନେ ପ୍ରବଚନ ଦେବା ପରେ ଅନୁଷ୍ଠାନର କୁନି କୁନି ପ୍ରତିଭାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭଞ୍ଜନଗର ସହର ଗୀତା ଭବନ, ସାଇ ମନ୍ଦିର, ରଘୁନାଥ ଜୀଉ ମନ୍ଦିର ଓ ଭଞ୍ଜନଗର ଜେଲ୍ ପଡ଼ିଆଠାରେ ଶ୍ରୀରାମ ନବମୀ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ମନ୍ଦିରମାନଙ୍କରେ ଆଜି ସ୍ୱତନ୍ତ୍ର ଭାବେ ସକାଳ ଧୂପଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ପୂଜାର୍ଚ୍ଚନା ହୋଇଥିଲା ଓ ସମଗ୍ର ପରିବେଶ ଭଜନ କୀର୍ତ୍ତନ ଓ ରାମଧୁନରେ ପ୍ରକମ୍ପିତ ହୋଇଥିଲା। ଭଞ୍ଜନଗର ସହରରେ ଥିବା ସାଇ ମନ୍ଦିରରେ ମଧ୍ୟ ଶ୍ରୀରାମ ନବମୀ ପାଳିତ ହୋଇଥିଲା। ମହିଳାମାନେ ଲୋହରା ଖଣ୍ଡି ନଦୀରୁ କଳସରେ ଜଳ ସଂଗ୍ରହ କରି ସାଇ ମନ୍ଦିର ପୂଜାର୍ଚ୍ଚନା କରିଥିଲେ। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଏକ ଭାଇଚାରାର ସହର, ତେଣୁ ଏଠାରେ ପ୍ରତ୍ୟେକ ବର୍ଷ ଭଳି ବିଭିନ୍ନ ଅନୁଷ୍ଠାନ ତରଫରୁ ଶ୍ରୀରାମ ନବମୀ ପାଳିତ ହେଉଥିବା ବେଳେ ଭଞ୍ଜନଗର ଜନସାଧାରଣ ଶୃଙ୍ଖଳିତ ଭାବେ ସାହାଯ୍ୟ କରୁଥିବା ବେଳେ ଭଞ୍ଜନଗର ପୋଲିସ ପ୍ରଶାସନ ସହଯୋଗ କରିଥିଲେ।
ଆମର ବଡ଼କୋଦଣ୍ଡ ଛକରେ ଆମର ପ୍ରାୟ 3 ବର୍ଷ ହେଲା କଣ୍ଟିନ୍ୟୁ ପ୍ରତ୍ୟେକ ସଣ୍ଡେରେ, ରବିବାର ଦିନ ଏଇ ଭଗବାନଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଗୀତା ଭାଗବତ ପ୍ରବଚନ ସତ୍ସଙ୍ଗ ହୁଏ। ଆଉ ଆମର ଲକ୍ଷ୍ୟ ହେଉଛି ଯେ ସଂସାର ଲୋକମାନେ କାହିଁକି ବଞ୍ଚୁଛନ୍ତି ଜାଣିନାହାନ୍ତି, ଆଉ ରାମଙ୍କର କଥା, ଶ୍ରୀକୃଷ୍ଣଙ୍କର କଥା କହି ସେମାନଙ୍କର ଜୀବନ ଗୋଟେ ଆଦର୍ଶ ଗୃହସ୍ଥ ଜୀବନଯାପନ କରିବେ, ଏ ପ୍ରକାର ସେଥିପାଇଁ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ।
ଆଜି ରାମନବମୀ ଆଉ ପବିତ୍ର ରାମନବମୀରେ କେତେ ଉତ୍ସାହିତ ଅଛନ୍ତି ଇସ୍କନ ପରିବାର ଆଉ
ଆମର ଭକ୍ତମାନେ ବହୁତ, ମାନେ 2 ଦିନ ଆଗରୁ ଆମର ଆୟୋଜନ କରାଯାଇଛି। ଭକ୍ତମାନେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ, ସେମାନେ ପ୍ରତି ରବିବାର ଦିନ ଆସୁଛନ୍ତି। ଯେତେବେଳେ ରାମନବମୀ ଆସୁଛନ୍ତି, ଭକ୍ତମାନଙ୍କୁ ବହୁତ ମାନେ ଶ୍ରଦ୍ଧା ଅଛି, ଯୋଉକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଛନ୍ତି। ଆୟୋଜନ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ନାମ କୀର୍ତ୍ତନ, ପ୍ରବଚନ ମଧ୍ୟ, ସତ୍ସଙ୍ଗ ହେଲା। ଏବେ ଆମର ଭକ୍ତମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ମଧ୍ୟ, ଛୋଟ ଛୋଟ କୁନା କୁନି ପିଲାମାନେ ମଧ୍ୟ ଆସିଥିଲେ। ନୃତ୍ୟ ନାଟିକାରେ ଭାଗ ନେଇ ସମସ୍ତଙ୍କର ମନକୁ ମୁଗ୍ଧ କରିଛନ୍ତି। ସମସ୍ତେ ପ୍ରସନ୍ନ ଅଛନ୍ତି।
ଆମର ଇସ୍କନର ଉଦ୍ଦେଶ୍ୟ ହେଲା ମାନବ ସମାଜକୁ, ଯୁବ ସମାଜକୁ ସତ୍ମାର୍ଗ ଆଉ ଭଗବତ ଧର୍ମଟା ଶିକ୍ଷା ଦେବା ପାଇଁ ଇସ୍କନ ପରିବାର, ଇସ୍କନର ସବୁ ଭକ୍ତମାନେ ପ୍ରୟାସ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି। ଆଉ ଯୁବକମାନଙ୍କୁ ଏତିକି କହିବାକୁ ଚାହିଁକି ସେମାନେ ଚାରିଟା ପାପରୁ ନିବୃତ୍ତ ହୁଅନ୍ତୁ ଆଉ ଭଗବତ ଗୀତା ପାଠ କରନ୍ତୁ। ଆମିଷ, ମଦ୍ୟପାନ, ଅବୈଧ ସ୍ତ୍ରୀ ସଙ୍ଗ, ଜୁଆ ଖେଳରୁ ମୁକ୍ତ ହେଇକି ଭଗବତ ଗୀତା ପଢ଼ନ୍ତୁ ଆଉ ନିଜର ଜୀବନକୁ ଶୃଙ୍ଖଳ ଜୀବନ ଯାପନ କରନ୍ତୁ, ଯାହାଫଳରେ ଭଗବାନଙ୍କର ବ୍ଲେସିଂଟା ପାଇପାରିବେ।
ଆଜିର ଏଇଠି ଉତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଇଛି। ପ୍ରାୟ 500 600 ଲୋକ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ପାଇଁ ପ୍ରସାଦର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ମୁଁ ଧନ୍ୟବାଦ ଦେଇ ଭଞ୍ଜନଗରବାସୀମାନଙ୍କୁ ଯେ ସବୁ ବହୁତ ପରିମାଣରେ ଆସି ଏଠି ଯୋଗ ଦେଇଛନ୍ତି। ତେଣୁ ମୁଁ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ ଅଛି, ଯେମିତି ଆଗକୁ ନୃସିଂହ ଚତୁର୍ଦ୍ଦଶୀ ଅଛି, ଆଉ ଆମର ଗୋବର୍ଦ୍ଧନ ପୂଜା, ଜନ୍ମାଷ୍ଟମୀ, ରାଧାଷ୍ଟମୀ ଏସବୁ ପାଳନ କରାଯାଉଛି।
ଆଗାମୀ ଦିନରେ କଣ ସବୁ କାର୍ଯ୍ୟକ୍ରମ ରହିବ?
ମୁଁ ଭଞ୍ଜନଗରବାସୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁ ପରିମାଣରେ ଆସିକିରି ଏଠି ଯୋଗ ଦିଅନ୍ତୁ ଏବଂ କୃଷ୍ଣଙ୍କର ଅମୃତ କଥା ପାନ କରି ନିଜକୁ ଧନ୍ୟ ମନେ କରନ୍ତୁ। ହରେ କୃଷ୍ଣ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।